ଖେଳ ମଝିରେ ବନ୍ଧୁକ ଦେଖାଇଲେ ପାକିସ୍ତାନୀ ଖେଳାଳି। ଅର୍ଦ୍ଧ ଶତକ ମାରିବା ପରେ ଭାରତୀୟ ଖେଳାଳିଙ୍କୁ ଦେଖାଇଲେ ବନ୍ଧୁକ। ଆତଙ୍କବାଦୀ ଭଳି ଉତ୍ସବ ମନାଇଲେ ପାକିସ୍ତାନ ଖେଳାଳି। ହାରିବା ପରେ ଲାଜରେ ମୁଣ୍ଡ ନଇଁଗଲା ପାକିସ୍ତାନୀଙ୍କର। ପାକିସ୍ତାନୀଙ୍କ ପ୍ରକୃତି ହେଉଛି ଆତଙ୍କବାଦୀଙ୍କ ଭଳି। ଖେଳାଳିମାନଙ୍କର ପ୍ରକୃତି ସେଥିରୁ କେମିତି ବା ବାଦ୍ ପଡ଼ିବ? ଯେତେ ହେଲେ ଖେଳାଳିମାନେ ବି ତ ପାକିସ୍ତାନର। ସେଥିପାଇଁ ହାତରେ ବ୍ୟାଟ୍ ଥିଲେ ବି ତାକୁ ବନ୍ଧୁକ ଭଳି ଦେଖାଇ ନିଜର ପ୍ରକୃତ ପରିଚୟକୁ ସମସ୍ତଙ୍କ ଆଗରେ ଦେଖାଉଛନ୍ତି। ଆମେ ଖେଳାଳି ହେଲେ ବି ଆମେ ବନ୍ଧୁକ ଉଠାଇ ପାରିବୁ ବୋଲି ସମସ୍ତଙ୍କୁ ଇସାରାରେ କହିଦେଇଛନ୍ତି। ହଁ ଆଜ୍ଞା, ଏସିଆ କପ୍ରେ ଟ୍ରଫିକୁ ହାତେଇବା ପାଇଁ ଚାଲିଛି ଜୋରଦାର ମ୍ୟାଚ୍। ଭାରତ ଦୁଇ ଦୁଇ ଥର ପାକିସ୍ତାନକୁ ପରାସ୍ତ କରିସାରିଲାଣି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ। ପାକିସ୍ତାନର ବ୍ୟାଟର ସାହିବଜାଦା ଫରହାନ ଅର୍ଦ୍ଧଶତକ ମାରିବା ପରେ ଦେଖାଇଛନ୍ତି ବନ୍ଧୁକ। ବ୍ୟାଟକୁ ବନ୍ଧୁକ ଷ୍ଟାଇଲରେ ଫୁଟାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ପାକିସ୍ତାନର ଓପନର ବ୍ୟାଟର ସାହେବଜାଦ ଫରହାନ, ଯିଏ ଭାରତ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିଲେ। ଆଉ ଅର୍ଦ୍ଧଶତକ ମାରିବା ପରେ ବ୍ୟାଟକୁ ବନ୍ଧୁକ ଷ୍ଟାଇଲରେ ଭାରତୀୟ ଖେଳାଳିଙ୍କୁ ଦେଖାଇଛନ୍ତି। ଆତଙ୍କବାଦୀଙ୍କ ଭଳି ବନ୍ଧୁକ ମାରିବା ଷ୍ଟାଇଲ କରିଛନ୍ତି। ଦେଖାଇଛନ୍ତି, ଆମେ ଆତଙ୍କ କରିବାରେ ପୁରା ମାହିର। ପେହେଲଗାମ ଭଳି ଆହୁରି ଆକ୍ରମଣ ହେବ ବୋଲି କହିଦେଇଛନ୍ତି। ଏମିତି କିଛି ଏବେ ଚର୍ଚ୍ଚା ସେତିକି ବେଳେ ଜୋର ଧରିଛି, ଯେତେବେଳେ ସାହେବଜାଦା ବ୍ୟାଟକୁ ବନ୍ଧୁକ ଆକାରରେ ଦେଖାଇଥିଲେ। ସୂଚନା ମୁତାବିକ, ସାହେବଜାଦା ପ୍ରଥମେ ହାର୍ଦ୍ଦିକ ପାଣ୍ଡିଆଙ୍କ ବଲ୍ରେ କ୍ୟାଚ୍ ହୋଇଥିଲେ। ହେଲେ ଅଭିଷେକ ଶର୍ମା ସାହେବଜାଦାଙ୍କ କ୍ୟାଚ୍କୁ ଖସାଇ ଦେଇଥିଲେ। ଏହାପରେ ସାହେବଜାଦା 45 ବଲ୍ରେ 58 ରନ୍ ସଂଗ୍ରହ କରିଥିଲେ। ଆଉ ଅର୍ଦ୍ଧଶତକ କରିବା ପରେ ବ୍ୟାଟକୁ ବନ୍ଧୁକ ଭଳି ମାରି ଖୁସି ମନାଇଥିଲେ, ଯାହା ପାଇଁ ଏବେ ସେ ଟ୍ରୋଲର ଶିକାର ହୋଇଛନ୍ତି। ତେବେ ଅର୍ଦ୍ଧଶତକ ମାରିବା ପରେ ଶୁଭମ ଦୁବେଙ୍କ ବଲ୍ରେ କ୍ୟାଚ୍ ହୋଇଯାଇଥିଲେ ସାହେବଜାଦା। ଯଦି ଦେଖିବା, ଭାରତକୁ 172 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ, ଯେଉଁ ରନ୍କୁ ଅତି ସହଜରେ ହାସଲ କରିଛି ଭାରତ। ପାକିସ୍ତାନକୁ ଦ୍ୱିତୀୟ ଥର ପାଇଁ ପରାସ୍ତ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।